ଗାଁ ମାଟିର ଗର୍ବ ଓ ଗୌରବର ସନ୍ତାନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରକାଶ। ଗାଁ ମାଟିର ଗର୍ବ ଓ ଗୌରବ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ବିପ୍ରଚରଣ ପଣ୍ଡାଙ୍କ କନିଷ୍ଠ ପୁତ୍ର ପ୍ରକାଶ। ସେ 2004 ମସିହାରେ ସିଆର୍ପିଏଫ୍ରେ ଯୋଗଦାନ କରିଥିଲେ। 2019 ମସିହାରେ ଶ୍ରୀନଗର ଏକ ଏପେଲ ବଗିଚାରେ 6ରୁ 7 ଜଣ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଶେଷରେ ସେ ତିନି ଜଣ ଆତଙ୍କବାଦୀକୁ ନିହତ କରିବାରେ ସକ୍ଷମ ହୋଇଥିଲେ। 2011 ମସିହାରେ ପ୍ରକାଶଙ୍କୁ ରାଷ୍ଟ୍ରପତି ପୁରସ୍କାର ପାଇଁ ଘୋଷଣା କରାଯାଇଥିଲା। 27 ଜୁଲାଇ 2022ରେ ସିଆର୍ପିଏଫ୍ର ଡିଜି କୁଲଦୀପ ସିଂଙ୍କ ଦ୍ୱାରା ତାଙ୍କ ବୀରତ୍ୱ ପାଇଁ ରାଷ୍ଟ୍ରପତି ପଦକ ପୁରସ୍କୃତ ହେଲେ। ସେ ବର୍ତ୍ତମାନ ଛତିଶଗଡ଼ ଜଗଦଲପୁର କୋବ୍ରା ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ସେ ଜଣେ ସାହସୀ, ନିଷ୍ଠାପର ମେଳାପି। ତାଙ୍କର ବୀରତ୍ୱ ପାଇଁ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।